କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ଇନ୍ଦୁପୁର ରାସ୍ତାରେ ଦୁର୍ଘଟଣା ଏବଂ ଦୁର୍ଦ୍ଦଶା ସତେ ଯେମିତି ବାଟୋଇଙ୍କୁ ଅପେକ୍ଷା କରି ବସିଛି। ରାସ୍ତାର ଦୁରବସ୍ଥା ପାଇଁ ପ୍ରତିଦିନ ପଥଚାରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ନିକିରାଇ ଛକରୁ ଇନ୍ଦୁପୁର ପ୍ରାୟ 3 କିଲୋମିଟର ବ୍ୟାପୀ ରାସ୍ତା ଏବେ ଖାଲଖମାରେ ଭର୍ତ୍ତି। ବାରମ୍ବାର ମରାମତି ହେଉଛି, କିନ୍ତୁ ସେହି ତାଳିପକା କାମ ମାସଟିଏ ବି ରହିପାରୁନି। ସେପଟେ ବୌଦ୍ଧ ହରଭଙ୍ଗା ବ୍ଲକ ସଦର ମହକୁମା ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଠିଡ଼କାଚୋର ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବାର ଅଭିଯୋଗ ଆସିଛି। ଦେଖିବା ଏ ରିପୋର୍ଟରେ।
ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ବିଭିନ୍ନ ସ୍ଥାନରୁ ପିଚୁ ଉଠିଯାଇଛି। ରାସ୍ତା ସାରା ମେଣ୍ଟାଲ ଓ ବଜୁରୀ ବିଞ୍ଛି ହୋଇପଡ଼ିଛି। ମରଣ ଯନ୍ତା ପାଲଟିଥିବା ଏହି ରାସ୍ତା ଇନ୍ଦୁପୁରରୁ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଛି। ପ୍ରାୟ 13 କିଲୋମିଟର ବ୍ୟାପୀ ଏହି ରାସ୍ତାର ନିକିରାଇ ଛକଠାରୁ ଇନ୍ଦୁପୁର ପର୍ଯ୍ୟନ୍ତ 3 କିଲୋମିଟର ଅବସ୍ଥା ଭାରି ସାଂଘାତିକ। ଏହି ରାସ୍ତାରେ ସାଧାରଣ ଲୋକେ ଯିବା ଆସିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟିକେ ଦେଖନ୍ତୁ କିଭଳି ରହିଛି ରାସ୍ତାର ଅବସ୍ଥା। ଏହା ପିଚୁ ରାସ୍ତା ବୋଲି ଚିହ୍ନବର୍ଣ୍ଣ ସୁଦ୍ଧା ନାହିଁ। ରାସ୍ତା ସାରା ବଡ଼ ବଡ଼ ଖାଲ। ଏହି ରାସ୍ତାରେ ଗାଡ଼ି ପଡ଼ିଲେ ଉଠିବା ମୁସ୍କିଲ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ଚିକଣ ବା ନାହିଁ, ଖଣ୍ଡିଆ ଖାଲି ପୁଳା ପୁଳା ସାଇକେଲ ଖାଲ ଉଞ୍ଚ ଉଞ୍ଚ ପଡ଼ିଛି। ଗୋଡ଼ି ରିପେୟାରିଂ କଲେ ଲାଭ କ'ଣ ଅଛି? କାଲି ମାରିବେ, ପରଦିନ ବାହାରିଯିବ। ସେ ରିପେୟାରିଂ ଟିକେ ଟିକେ ଆଣିବେ, ସିଆଡ଼ୁ ସିମିଟି ତତେଇକି ଆଣି ଟିକେ ମାରିଦେବେ, ସବୁ ବାହାରିକି ପଳେଇବ। ସେ କିଛି ରହିବନି, ସେ ଲାଭ କିଛି ହେବନି।
ଇଏ ଯେଉଁ ରାସ୍ତା ଆଜ୍ଞା, ମରଣ ଯନ୍ତା ହେଇଛି। ଏଠି ଲୋକଙ୍କୁ ଧରିକି ମାରିବା ପାଇଁ ଏଠିକାର ଯେଉଁ ଠିକାଦାର ଯନ୍ତ୍ରୀମାନେ ସବୁ ବେପାର କରିଛନ୍ତି। ଠିକାଦାରମାନଙ୍କୁ ଯାହା ଏ ରାସ୍ତା ଆପଣ ଦେଖୁଛନ୍ତି, କେଉଁଠି ଫୁଟେ ଖାଲ, କେଉଁଠି 6 ଇଞ୍ଚ ଖାଲ, କେଉଁଠି କିଏ ପଡ଼ିଲାଣି, କାଳେ ବ୍ରେକ୍ ମାନୁନି, ଗାଡ଼ି ଡେଇଁକି ପଳାଉଛି। ଏ ତ ହମ୍ପସ ଭଳିଆ ସବୁ ହେଇଛି, ଯେମିତି ସେ ମରଣ ଯନ୍ତା ଗୋଟା ଗୋଟା ଫୁଟକରେ 2 ଫୁଟ 2.5 ଫୁଟ ବାଇ ଫୁଟେ ଲେଖା ଖାଲ। ଏପଟେ କିଏ ଗାଡ଼ି ଯିବ? ଏଠି ଦୈନିକ ପ୍ରାୟ ହାରାହାରି 5000ରୁ 7000 ଲୋକ ଯିବା ଆସିବା କରୁଛନ୍ତି ରାସ୍ତାରେ। ଏଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ କନେକ୍ସନ୍।
ବିରୂପା ନଦୀରୁ ବାଲି ଉଠାଉଥିବା ଭାରିଯାନ ଚଳାଚଳ କରୁଥିବା ଯୋଗୁଁ ରାସ୍ତା ଅବସ୍ଥା ଦିନକୁ ଦିନ ଆହୁରି ଶୋଚନୀୟ ହୋଇପଡ଼ୁଛି। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ବରଂ ଯାଜପୁର ଜିଲ୍ଲାର ଦୁଇ ଗୋଟି ବ୍ଲକର ଲୋକମାନେ ମଧ୍ୟ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ବିଭିନ୍ନ ସମୟରେ ରାସ୍ତାର ତାଳି ପକାଇ କାମ ସାରି ଦେଉଛି ବିଭାଗ। ନିମ୍ନମାନର କାମ ପାଇଁ କିନ୍ତୁ ମାସଟିଏ ବି ତିଷ୍ଠିବା ମୁସ୍କିଲ ହୋଇପଡ଼ୁଛି। ଅନ୍ୟପକ୍ଷରେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବ।
ନିକିରାଇ ରୋଡ ପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ବଜେଟରେ ଆଲୋକେଟ୍ କରିଛନ୍ତି। ତାଙ୍କର ଟେଣ୍ଡରିଂ ପ୍ରୋସେସ୍ ହେଲା ପରେ ସେଇଟା ତାର ଯେତିକି ରିପେୟାରିଂ ଜିନିଷଟା ହେଇଯିବ।
ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ନିର୍ମାଣର ଦିନକ ପରେ ରାସ୍ତାରୁ ପିଚୁ ଉଠୁଛି। ନିମ୍ନମାନର କାମକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ବୌଦ୍ଧ ହରଭଙ୍ଗା ବ୍ଲକ ସଦର ମହକୁମା ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଠିଡ଼କାଜୋର ଗ୍ରାମରେ ଏନ୍ଏଚ୍ ରାସ୍ତାରୁ ଠିଡ଼କାଜୋର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାର ଉନ୍ନତିକରଣ ପ୍ରକଳ୍ପ ନିର୍ମାଣରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ସରକାରୀ ଅଧିକାରୀ କିନ୍ତୁ ଏହି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି।
ଆଜ୍ଞା, କିଛି ଭଲରେ କାମ କରୁନି। ମାଲିକଙ୍କୁ କହିଲେ ବି ଆରି ବିଲକୁଲ ଶୁଣୁନି ଆଜ୍ଞା। ତା ପଛେ ପଛେ ସେ କାମ କରି ଚାଲିଛି, ତା ପଛରେ ଆଜ୍ଞା ମାନେ ରୋଡ ରାକ ଫାଟି ଯାଉଛି। କହିଲେ ବିଲକୁଲ ଶୁଣୁନି କି ମାନୁନି। ଏତେ ଦିନର ପରେ କାମ ହେଲା ସିନା, କିଛି କାମ ହେଲେ ଭଲ ବୋଲିକରି କହିଲେ ବି ଆମ କଥା ବିଲକୁଲ ଶୁଣୁନି।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ, ବୌଦ୍ଧରୁ ଦୀପକ ଆଦାରଙ୍କ ରିପୋର୍ଟ, ଓଟିଭି।